ଆଜି ଆମେ 36 ସାଇଜ୍ର ପ୍ରିନ୍ସସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ପଳେଇଗଲା। ତାର ଲେନ୍ଥ ନେବା 15 ଇଞ୍ଚ, ତାର ସୋଲ୍ଡର 5.5 ଇଞ୍ଚ, ତାର ହେଉଛି କାଖ ସେପ୍ଟା ନେବା 6.5 ଇଞ୍ଚ। ତାପରେ ବକ୍ସ ଗାର ଟାଣି ବକ୍ସ ବନେଇଦେବା। ବକ୍ସ ବନେଇବା। ତାପରେ କାଖ ସେପ୍ ଦେବା ପାଇଁକି ଏଇଟା ସମାନ ତଳେ କପଡ଼ା ସାଇଜ୍ରେ କାଟିବା ପାଇଁକି 15 ଇଞ୍ଚ ଦେଇ ଗାର ଟାଣିଦେବା। କପଡ଼ାକୁ ସାଇଜ୍ରେ କଟିଂ କରିଦେବା। ସାଇଜ୍ରେ କଟିଂ କରିଦେବା। ଏଟା କାଖ ସେପ୍ ପାଇଁ 1.5 ଇଞ୍ଚ ସେପ୍ ଦେଇ କାଖ ସେପ୍ ଦେଇଦେବା। ରାଉଣ୍ଡରେ ରାଉଣ୍ଡ ସେପ୍ ଦେଇ ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାର ଚେଷ୍ଟ 9 ପଏଣ୍ଟ ଫିଟିଂ ପାଇଁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେବା। ସିଧା ଗାର ଟାଣି ସିଧାରେ ଇଏ କରିଦେବା। ଅଣ୍ଟାଟା ରଖିବା 8, 2 ଇଞ୍ଚ, 1 ଇଞ୍ଚ ଡଟ୍ ପଏଣ୍ଟ ଆଉ 2 ଇଞ୍ଚ ରଖିବା ଫିଟିଂ ପାଇଁ, ଫିଟିଂ ମାର୍ଜିନଟା। ସିଧା ଗାର ଟାଣି କପଡ଼ା ସେଇ ମେଜରମେଣ୍ଟ ଉପରେ ଟାଣିଥିବା ଗାର ଉପରେ ସାଇଜ୍ରେ କଟିଂ କରିଦେବା। ଏଠି କଟିଂ କରିଦେବା। ଏଇଟା ବ୍ୟାକ୍ ସାଇଡ଼୍ ବା ଏଇଟା ଆମର ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ପକାଇବା। ଫ୍ରଣ୍ଟ ସାଇଡ଼୍ରେ 15 ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ଠୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ରଖିବା, ନେବା। 16 ଇଞ୍ଚରେ ଦେବା। ଏପଟରେ 16 ଇଞ୍ଚରେ ଗାର ଦେଇ କପଡ଼ାକୁ ସାଇଜ୍ କରିଦେବା। ସିଧା କରିକି ଗାର ପକାଇଦେବା, ବଙ୍କା ହେବନି। ତାପରେ କାଖ ସେପ୍ରେ ଆମେ ହାଫ୍ ଇଞ୍ଚରେ ଗାର ଚିହ୍ନ ଦେଇକି ଗାର ଟାଣିଦେବା। ଏଇଟା ହେବ ଆମର ହୁକ୍ ପଟି ଆଉ I ପଟି ପାଇଁ ମେଜରମେଣ୍ଟଟା ରଖିଦେବା। ଗାର ଟାଣିଦେବା, ଲମ୍ବାରେ ଗାର ଟାଣିଦେବା ସୁନ୍ଦର। ଲମ୍ବାରେ ହେଇଗଲା। ତାପରେ ସେମିତି ସେ 5 ଇଞ୍ଚଟାକୁ ଛାଡ଼ିକି ଆମେ 5.5 ଇଞ୍ଚରେ ନେଇଯିବା। ତାପରେ ତଳେ 6.5 ଇଞ୍ଚ ନେଇଯିବା ତଳକୁ। ତାପରେ ସାଇଜ୍ ସିଧା କରିବା, ସିଧା କରି ଗାର ଟାଣିବା ପାଇଁ ଦେଖିଦେବା ଟିକେ ମେଜରମେଣ୍ଟଟା। ତାପରେ ସିଧା ଗାର ଟାଣିଦେବା। ଗାର ଟାଣିକି ପୁଣି ବକ୍ସ ବନେଇଦେବା ଆର୍ମ ହୋଲ୍ ପାଇଁ। ଏଠି ଆମେ ଫ୍ରଣ୍ଟ ସାଇଡ଼୍ରେ ବ୍ୟାକ୍ ସାଇଡ଼୍ଠୁ ହାଫ୍ ଇଞ୍ଚ କମ୍ରେ ନେବା, 1 ଇଞ୍ଚରେ। ତାପରେ ଚେଷ୍ଟ ପଏଣ୍ଟ 9 ଇଞ୍ଚ, ସେ ଇଏ ହାଫ୍ ଇଞ୍ଚ ଛାଡ଼ିକି ଆମେ 9 ଇଞ୍ଚ ନେବା। ଏକ୍ସଟ୍ରା 2 ଇଞ୍ଚ ନେବା ମାର୍ଜିନ୍ ପାଇଁ, ଫିଟିଂ ମାର୍ଜିନ୍ ପାଇଁ। ତାକୁ ରାଉଣ୍ଡ ସେପ୍ ଦେଇଦେବା। ସେପ୍ ଦେଇଦେବା। ସେପ୍ ଦେଇକି ଫିଟିଂ ସାଇଡ଼୍ରୁ ଆମେ 1 ଇଞ୍ଚ ପଛକୁ ନେବା। ସେଇ ଏଇ ରାଉଣ୍ଡ ସେପ୍ଟା ସେଇ 1 ଇଞ୍ଚରେ ଯାଇ ମିଶିବ। ମିଶିଲେ କାଖ ସେପ୍ଟା ଆଉ କପଡ଼ା ଆମର ଅଧିକା ରହିବନି କି କୁଞ୍ଚା କୁଞ୍ଚା ଆସିବନି, କପଡ଼ା ଏକ୍ସଟ୍ରା ରହିବନି କି କୁଞ୍ଚା ଆସିବନି। ସେଇ ମେଜରମେଣ୍ଟରେ ଆମେ କପଡ଼ାଟିକୁ କଟିଂ କରିଦେବା। ପୁରା ସିଧାରେ ଟାଣିଦେବା। ସିଧା ଟାଣିଦେବା, କାହିଁକିନା ଆମର କାଖ ବ୍ୟାକ୍ ୱେଷ୍ଟ ସାଇଡ଼୍ରେ ଆମେ ଏକ୍ସଟ୍ରା ଦରକାର କପଡ଼ା, ଆମେ ସିଧା ଗାର ଟାଣିଦେବା। ତାପରେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଏଇଟା ଆମେ 4 ଇଞ୍ଚ ନେବା, 3 ଇଞ୍ଚ ଦରକାର, ହାଫ୍ ଇଞ୍ଚ ମିଶିଦେଲେ 4 ଇଞ୍ଚ ହେଲା। ଏଇଟା ସେମିତି ସେ ହାଫ୍ ଇଞ୍ଚ ଛାଡ଼ିକି 3.5 ଇଞ୍ଚରେ ଆମେ ଚିହ୍ନ ଦେବା। ଏଇଟା ହେଉଛି ମାନେ ବୋଷ୍ଟ ପଏଣ୍ଟ। ଏଇଟା ହେଉଛି ଆମର ବୋଷ୍ଟ ପଏଣ୍ଟ, ତାର ହେଉଛି 10.5 ଇଞ୍ଚ। ସେ ସିଧା ଗାର ଟାଣିଦେବା। ଏଇଟା ଏଇ ଯେ 3.5 ଇଞ୍ଚ ଉପରୁ 10 ଲେନ୍ଥ ହେଲା 10, 2 ଇଞ୍ଚରେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ତଳେ ସିଧାରେ 2 ଇଞ୍ଚ, ଉପରକୁ 2 ଇଞ୍ଚ ନେଇକି ବକ୍ସ ବନେଇବା। ଏ ବକ୍ସ ବନେଇବା। ୟା ପରେ ସେଇ ଯେ ଡଟ୍ ପଏଣ୍ଟଟା ରହିଲା, 10.5 ଇଞ୍ଚ ଯେଉଁଠି ହେଇଛି, ସେଇଠୁ କାଖ ଆଡ଼କୁ ଆମେ ସିଧା ଗାର ଟାଣିଦେବା। ସିଧାରେ ଆଗେ ଟାଣିଦେବା, କାଖ ସହିତ ଜଏଣ୍ଟ କରିଦେବା। ତାପରେ ତାକୁ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ଚକଟା ଲାଇଟ୍ କଲର୍ ବୋଲି ଗାର ଗୁଡ଼ା ଦେଖାଯାଉନାହିଁ, କିନ୍ତୁ ସେମିତି ଆମେ ଫିନିସିଂରେ ପୁରା ସାଇଜ୍ କରି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମର ହେଇଗଲା। ଏଇଠି ହାଫ୍ ଇଞ୍ଚ ଗୋଟେ ଡଟ୍ ଗୋଟେ ଦେଇଦେବା। ସେଇ ଡଟ୍ଟା ଆମର ସେଇଠି ସେତିକ ବାହାର କରିଦେଲେ କପଡ଼ାଟା ଫିଟିଙ୍ଗଟା ଭଲ ଆସିବ, ଆଉ କପଡ଼ା ଗୁଛେଇକି ରହିବନି, କାଖ ପାଖରେ କପଡ଼ା ଆଉ ଜମା ହେବନି। ଏକ୍ସଟ୍ରା କପଡ଼ା ଆମର ସେଇଠି ଆଡ଼ଜଷ୍ଟ ହେଇଯିବ। ତାକୁ ସାଇଜ୍ରେ କାଟିଦେବା। ଯେଉଁ ମେଜରମେଣ୍ଟରେ ଆମେ ଯେମିତି ସେପ୍ରେ ଗାର ଟାଣି ପକେଇଛେ, ସେଇ ସେପ୍ ଉପରେ ଗାର ଉପରେ ଆମେ କାଟି ସିଧା କଟିଂ କରିବା। ଏଇଠି ଆମେ କାଖ ସାଇଡ଼ଟାକୁ ଟିକେ ମାପିଦେବା, ଆମର କେତେ କପଡ଼ା ରହିଲା, ସାଇଜ୍ ଆମର ଯେତିକି ଦରକାର ସେତିକି କପଡ଼ା ଅଛି କି ନାହିଁ ଆମେ ମାପିଦେବା। ଆମର ଡଟ୍ରେ 2 ଇଞ୍ଚ ପଳେଇବ, ମାଇନସ୍ ହେଇଯିବ। ତାପରେ ବାକି ଦରକାର ଆମର 8 ପ୍ଲସ୍ 2, 10 ଇଞ୍ଚ ଦରକାର। ଏଇଟା ହେଇଗଲା ଆମର 10 ଇଞ୍ଚ। 10 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ମୁଁ ଆମର ଅଣ୍ଟା ସାଇଡ଼କୁ ଆମର ଦରକାର ଥିଲା 12 ଇଞ୍ଚର କପଡ଼ା, ହେଇ ଆମର ଏଇ ସେତିକ କପଡ଼ାରେ ଆଡ଼ଜଷ୍ଟ ହେଇଗଲା। ଆମେ ତାକୁ ସେ ଡଟ୍ ପଏଣ୍ଟଟାକୁ ସେ ଏକ୍ସଟ୍ରା କପଡ଼ା ସେଇଠୁ ବାହାର କରିଦେବା। ସେ ଏବେ କଟିଂ ବାହାର କରିଦେଲା ପରେ ଏଇଟା ପୁରା ଏଇଠି ହାଫ୍ ଇଞ୍ଚ ଯେଠୁ ଚିହ୍ନ ଦେଇଥିଲେ ଡଟ୍ ପାଇଁ, ତାକୁ ବି ବାହାର କରିଦେବା। ଏକ୍ସଟ୍ରା କପଡ଼ା ବାହାର କଲା ପରେ ସେପ୍ଟାକୁ ଟିକେ ସାଇଜ୍ କରିଦେବା। କଟିଂ କରିକି ଯେଉଁଠି ଇଏ ହେଇଛି, ଏକ୍ସଟ୍ରା କପଡ଼ା ବାହାର କରିଦେବା। ବାହାର କଲା ପରେ ସାଇଜ୍ରେ ହେଇଯିବ। ଏବେ ଆସିଲା ଆମର ପ୍ରିନ୍ସେସ୍ କଟ୍। ଏଇ ସେପ୍ଟା, ଏଇଟା ଆମର ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ତାପରେ ଆମେ ସ୍ଲିଭ୍ କଟିଂ କରିବା। ଏଇଟା ହେଇଗଲା ଆମର ବ୍ୟାକ୍ ଫ୍ରଣ୍ଟ। ଆମେ କପଡ଼ା ମେନ୍ ଫେବ୍ରିକ୍ରେ କଟିଂ କରିଦେବା। ମେନ୍ ଫେବ୍ରିକ୍ରେ କଟିଲା ବେଳେ ଏକ୍ସଟ୍ରା ଟିକେ ଟିକେ କପଡ଼ା ରଖିବା। ରଖିଲେ ଆମର ସିଲେଇ ପକାଇଲା ବେଳେ ଆଉ ଆମର ବେଶୀ କମ୍ ହେବନି। ଏଇଟା ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ର ଲେନ୍ଥ 11 ଇଞ୍ଚ, ଆମର ଫିଟିଂ ଦରକାର 10 ଇଞ୍ଚ। ଏଠି ହେଉଛି 4 ଇଞ୍ଚ ଡାଉନ୍ ନେବା, 11 ଇଞ୍ଚରୁ 4 ଇଞ୍ଚ ମାଇନସ୍ କରି ନେବା ତଳକୁ। ଏଠି ହେଉଛି ଆମେ 1 ଇଞ୍ଚ ନେବା, 1.5 ଇଞ୍ଚ ନେଇଛି। ତାପରେ ଆମେ ଏସ୍ ଭଳିଆ ପକାଇଦେବା, ଗାରଟାକୁ ଟାଣିଦେବା। ଦେନ୍ ଆମକୁ ସ୍ଲିଭ୍ର ସେପ୍ ଦେବା ପାଇଁ ସହଜ ଆସି ହେବ। ସାଇଜ୍ରେ ସମାନ କରିକି ସେପ୍ ଦେଇଦେବା। ସେପଟେ କରିବା ଆମେ ସାଇଜ୍ରେ। ତଳେ ଆମର ସ୍ଲିଭ୍ ରାଉଣ୍ଡ ଅଛି। ସ୍ଲିଭ୍ ରାଉଣ୍ଡ ଆମେ 5.5 ଇଞ୍ଚ ନେବା। Sleeve round 5.5 inch, extra 2 inch fitting margin ପକେଇକି ଆମେ ଗାର ଟାଣିଦେବା। ସେଇ ପକେଇଥିବା ଗାରରେ ଆମେ ଚିହ୍ନ ଦେଇଥିବା ସାଇଜ୍ରେ କଟିଂ କରିଦେବା। ହେଲା, ଏଇଟା ଆମର ସ୍ଲିଭ୍ କଟିଂ ହେଲା। ୟାକୁ ଆମେ ଫେବ୍ରିକ୍ରେ, ମେନ୍ ଫେବ୍ରିକ୍ରେ ପକେଇକି କଟିଂ କରିବା। ଏକ୍ସଟ୍ରା କପଡ଼ାକୁ ଏଇଠି ଟିକେ ଆମେ ଜଏଣ୍ଟ କରିବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ କହିଲେ।